Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକା ଭିଡ଼ିଓ ଆପଣଙ୍କର କମ୍ପ୍ଲିଟଲି LTR ଆପଣମାନଙ୍କର PCM, ତା ସହିତ CBZ, ତା ସହିତ ଆପଣଙ୍କର ସାଂସ୍କ୍ରିଟ, PET, ତା ସହିତ ତେଲୁଗୁ ଆଉ ଉର୍ଦ୍ଦୁ ଟିଚରମାନଙ୍କ ପାଇଁ ଅଛି। ଯେହେତୁ ଆପଣମାନଙ୍କର 15 ନଭେମ୍ବର ଆପଣଙ୍କର ଗୋଟେ ଓରିଏଣ୍ଟେସନ୍ ଡେଟ୍ ପାଇଁ School and Mass Education Department ଚିଠି ଦେଇସାରିଛି, ଯେଉଁଟାକି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ DSEକୁ ଦିଆସରିଛି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଆପଣମାନଙ୍କର କେବେ ଆପଣମାନଙ୍କର ଆସୁଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତା ସହିତ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସୁଛି। ତେଣୁ ଏଇ ୱିକ୍ଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି ଏଇ ଆଶାୟୀ ସବୁ ଆଶାୟୀମାନଙ୍କ ପାଇଁ। କାହିଁକି ଆପଣମାନେ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜିନିଷ କନଫର୍ମ ହୋଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ School and Mass Education Department ତରଫରୁ ଚିଠି ଥିଲା, 23/10/2025ର ଚିଠି ଥିଲା। ଚିଠିରେ ଆପଣଙ୍କର ଏଇଆ ଥିଲା ଯେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଟା ଥିଲା, Director of Secondary Education, School and Mass Education Department ଦେଇଥିଲା, ଯେଉଁଟାକି 15/11/2025 ଶନିବାର ଯେଉଁଟା ଅଛି, କ୍ୟାପିଟାଲ ହାଇସ୍କୁଲରେ ଆପଣମାନଙ୍କର ସୁରଭି ସହିତ ଆପଣମାନଙ୍କର ସେ LTR teacher ମାନେ, LTR teacher ଆଉ PGT ମାନଙ୍କର ଦିଆଯିବ। ଯେହେତୁ ଆପଣମାନେ ଦେଖୁଛନ୍ତି ହିନ୍ଦୀ ମାନଙ୍କର ଏକ୍ଜାମ୍ ଅଛି 16, ତା ସହିତ ଆର୍ଟ୍ସରେ ଆପଣଙ୍କର ଏକ୍ଜାମ୍ ଆପଣଙ୍କ 22, 23 ଅଛି, ତେଣୁ ସେମାନଙ୍କୁ କାଟି ଦିଅନ୍ତୁ। ଆଉ ରହିଲେ ଆପଣଙ୍କର ଯେତିକି, ସେମାନଙ୍କୁ ଦିଆଯିବ ବୋଲି କୁହାଯାଉଅଛି। ଯେଉଁଥିରେ କି ଆପଣମାନେ ଲକ୍ଷ୍ୟ କରିବେ ତ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସିଥିଲେ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯାଇଛି। ତ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା ପରେ ତା ପ୍ରୋସେସଟା ଆପଣଙ୍କୁ ମୁଁ କହିଦେଉଛି, କ'ଣ କ'ଣ ତା ପ୍ରୋସେସ୍ ଅଛି, ତ କେବେ କ'ଣ ଆପଣଙ୍କର ଆସେ। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆସେ ଗୋଟେ ରିଜେକ୍ଟ ଲିଷ୍ଟ ଆସେ। ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିବ, ଦେଖନ୍ତୁ, ରିଜେକ୍ଟ ଲିଷ୍ଟଟା ଟିକେ ଆମେ ଆଲୋଚନା କରିଦେବା। ତ ପ୍ରାୟତଃ ଆପଣଙ୍କର ବିଇଡ଼ିରେ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କର, ତା ସହିତ ଟିଚିଂ ସବଜେକ୍ଟରେ ପ୍ରୋବ୍ଲେମ୍ ହୁଏ, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ କିଛିଟା ପ୍ରୋବ୍ଲେମ୍ ଥାଏ। ଯଦି PWD candidate ଅଛନ୍ତି, ତାହେଲେ ସେମାନଙ୍କର ଟେମ୍ପୋରାରୀ ଥିଲେ ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ତା ସହିତ ଆପଣଙ୍କର ଇକ୍ୱିଭାଲେନ୍ସି, ଆଫିଲିଏସନ୍, NCT ତିନିଟା ଯଦି ବାହାର ୟୁନିଭର୍ସିଟିରୁ ଆପଣ କରିଛନ୍ତି, ଏ ତିନିଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କୌଣସି ଗୋଟେ ଡକୁମେଣ୍ଟ ମିସ୍ ଅଛି ବା ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ଆପଣଙ୍କର ହଜିଛି ବା ସେଟା ଆପଣଙ୍କର OTPRMS, ଆଉ ଗୋଟେ ମୁଁ ଛାଡ଼ିଲି, OTPRMS ଯଦି ଆପଣଙ୍କର ନାହିଁ, ତ ଆପଣଙ୍କର ଏଠି ଆପଣମାନେ ଟୋଟାଲ୍ କ୍ୟାନସଲ୍ ହେବାଟା ପୁରା ନିଶ୍ଚିତ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆଉ କ'ଣ କିଛି ଯଦି ଏକ୍ସଟ୍ରା କିଛି ଅଛି, ତ ସେଥିରେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟଟା ଆସିଯାଏ। ରିଜେକ୍ଟ ଲିଷ୍ଟ ପରେ ଆପଣମାନଙ୍କୁ ଗୋଟେ 2 ଦିନ ଦିଆଯାଏ ସେମାନଙ୍କ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ। ତାପରେ ଆପଣଙ୍କର ଯଦି ହେଇଗଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସେ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ଆପଣଙ୍କର ହୁଏ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଆସେ final merit list. Final merit ଲିଷ୍ଟରେ ଆପଣମାନଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପୂର୍ବରୁ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚଏସ୍ ମିଳେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଦେବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ହେବା ପାଇଁ ଚାହୁଁଛନ୍ତି। ତ ଡିଷ୍ଟ୍ରିକ୍ଟ ଚଏସ୍ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କୁ ଆଉ ଗୋଟେ ଖାଲି ଫର୍ମାଲି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟେ ଆପଣଙ୍କର ଆଉ ଥରେ ଆପଣଙ୍କର ହୁଏ ଯେଉଁଟା ଭେରିଫିକେସନ୍, ଯେଉଁଟା ଫର୍ମାଲି ହୁଏ, କାରଣ ଏଇଟା ଜଲ୍ଦି ଯେଉଁଦିନ ଆପଣଙ୍କ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ସରିବ, ତାର 2ରୁ 3 ଦିନ ଭିତରେ ଆପଣମାନଙ୍କର ଓରିଏଣ୍ଟେସନ୍ ହୋଇଯାଏ। ତେଣୁ ଯଦି ଆମେ ଦେଖିବା, ଟ୍ରେଣ୍ଡକୁ ଦେଖିବା, ତାହେଲେ ଆପଣଙ୍କର ଏଇ ଯେଉଁ 2000, ମୁଁ ସବୁବେଳେ କୁହେ, 2020ରେ ଯେଉଁ 21ରେ ଯେଉଁ ପାଇଲେ ପୋଷ୍ଟିଂ ସେମାନେ, ତ ଆପଣଙ୍କର ବହୁତ କମ୍ ଦିନ ଭିତରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଟା ଯେଉଁ ପୂର୍ବ ସରକାର ଯେଉଁଟା ଥିଲା ଦେଇଥିଲା। ତେଣୁ ଯଦି ଆମେ ସେଇ ଟ୍ରେଣ୍ଡକୁ ଦେଖିବା, କୌଣସି ଏଥିରେ ଚିନ୍ତା ହେବା ବିଷୟ ମଧ୍ୟ ନାହିଁ, କାରଣ ଯଦି ଏଇ ଜିନିଷ ଚାଲୁଛି, ତାହେଲେ ବହୁତ ଜଲ୍ଦି, ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କର ଓରିଏଣ୍ଟେସନ୍ଟା ବି ହେଇଯାଇପାରେ। ତେଣୁ ଏଇଟା ଯଦି ଆଜି 27 ତାରିଖ ହେଲା, ତାହେଲେ ଆପଣଙ୍କର ଏଇ ୱିକ୍ଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଲକ୍ଷ୍ୟ କରନ୍ତୁ। 27 ଆପଣଙ୍କର 28, 29, 30, 31, 1, 2, ତାହେଲେ ଆପଣଙ୍କର ଏଇ ମାସ ସରିବା ପାଇଁ ଆପଣଙ୍କର ଆଉ 4-5 ଦିନ ଅଛି। ତେଣୁ ଏଇ ମାସରେ ଯଦି ଆପଣ ରିଜେକ୍ଟ ଲିଷ୍ଟଟା ପ୍ରାୟତଃ ଆପଣଙ୍କର ବାହାରିଯିବ। ରିଜେକ୍ଟ ଲିଷ୍ଟ ପରେ ସହିତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ରିଜେକ୍ଟ ଲିଷ୍ଟ ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିଲେ ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ରିଜେକ୍ଟ ଲିଷ୍ଟ ପରେ ପରେ 2 ଦିନ ଭିତରେ ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଦେବେ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଗୋଟେ ସ୍କୁଲ ସିଲେକ୍ସନ୍ ରୁହେ। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ପ୍ରାୟତଃ ଆପଣଙ୍କର ପଳେଇ ଆସେ। ଫାଇନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସିଲା ପରେ ଆପଣମାନଙ୍କୁ 2 ଦିନ 3 ଦିନ ଭିତରେ ଆପଣମାନଙ୍କର ଓରିଏଣ୍ଟେସନ୍ଟା ହେଇଯାଏ। ସେଠି ନୋଟିସ୍ ମଧ୍ୟ ଯେତେବେଳେ ଆପଣ ଭେରିଫିକେସନ୍କୁ ଯିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଥିବ, ସେ କନସର୍ନ DO ଆପଣମାନଙ୍କର ନମ୍ବରଟା ନିଅନ୍ତି ବା ସେ ଯେଉଁମାନେ ଭେରିଫାଏ ଅଥରିଟି ନମ୍ବର ନିଅନ୍ତି। ନମ୍ବର ନେଇକି ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ିକି ଆପଣମାନଙ୍କୁ କେମିତି ସ୍କୁଲ ବସ୍ ଯୋଗେ ଆପଣମାନଙ୍କୁ ନେଇକି ଯିବେ, ସେଇଟା କରନ୍ତି। ତେଣୁ ଯେହେତୁ ଆପଣ ଯଦି 15 ନଭେମ୍ବରରେ ଆପଣମାନଙ୍କର ଓରିଏଣ୍ଟେସନ୍ ଡେଟ୍ଟା ଫାଇନାଲ୍ ହେଇଛି, ତାହେଲେ ଆପଣଙ୍କ ପାଖରେ ଆଉ ମାତ୍ର ଏଠି ସେଠି 15, ଏଠି ଆଉ 3-4 ଦିନ, ତାହେଲେ 20-21 ଦିନ ରହିଲା। ତେଣୁ 20 ଦିନ ଯଦି ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଗଭର୍ଣ୍ଣମେଣ୍ଟର ମନୋବୃତ୍ତି ଯଦି ରହିବ, ତାହେଲେ ଏଟାକୁ ପ୍ରୋସେସଟା ବହୁତ ଜଲ୍ଦି ସରେଇଦେବ। ଯଦି ଗଭର୍ଣ୍ଣମେଣ୍ଟର ମନୋବୃତ୍ତି ସେଇଭଳିଆ ନାହିଁ କି ହଁ ଆମେ କରେଇବା, ସେମିତି କିଛି ନାହିଁ, ତାହେଲେ ପ୍ରୋସେସ୍ ଆହୁରି ଧୀରେ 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 ଚାଲିବ। ତେଣୁ ଯଦି ଆମେ 15 ତାରିଖ ପର୍ସପେକ୍ଟିଭରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଏଇ ୱିକ୍ଟା ଯେଉଁଟା ଆପଣ ଆସୁଛି, ଯେଉଁଟା ସୋମବାର ଆଜି ଗଲା, ମଙ୍ଗଳବାରରୁ ରବିବାର ପର୍ଯ୍ୟନ୍ତ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରିବ। କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ରିଜେକ୍ଟ ଲିଷ୍ଟଟା ଏଇ ୱିକ୍ରେ ଆସିପାରେ ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ତାପରେ ପରେ ପଳେଇ ଆସିବାର ଚାନ୍ସେସ୍ ରହୁଛି। ତେଣୁ ଅପେକ୍ଷା କରନ୍ତୁ। ତ ଯେତିକି ଆଶାୟୀ ରହିଲେ, ମୁଁ ଯେଉଁମାନଙ୍କୁ କହିଲି ସାଂସ୍କ୍ରିଟ ଆଉ ତା ସହିତ PCM, CBZ, ତା ସହିତ PET, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ମେସେଜଟି। ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଜିନିଷଟା ଜାଣିପାରିବେ ଆଉ ଠିକ୍ ଜିନିଷ ମଧ୍ୟ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।